ଦର୍ଶକ ବନ୍ଧୁ, କ୍ଷମତାରୁ ଯିବାର ସମୟ ବିଜୁ ଜନତା ଦଳ ପାଇଁ ଯେତିକି ଯେତିକି ଘୁଞ୍ଚି ଘୁଞ୍ଚି ଯାଉଛି, ବିଜୁ ଜନତା ଦଳ ଭିତରେ ମୁଣ୍ଡବ୍ୟଥା ସୁପ୍ରିମୋଙ୍କ ପାଇଁ ସେତିକି ବଢ଼ି ବଢ଼ି ଯାଉଛି। ଏଇଥିପାଇଁ ଗୋଟେ ପଟେ ବିଭାଜନ, ଗୋଟେ ପଟେ ଫାଟ, ଆଉ ଗୋଟେ ପଟେ ଗୋଟେ ପରିକଳ୍ପିତ ଚିନ୍ତାଧାରା। ଆସନ୍ତା 17 ତାରିଖରେ ଗୋଟେ ନୂଆ ସମୀକରଣ ତିଆରି ହେବା ପାଇଁ ଯାଉଛି। ବିଜୁ ବାବୁଙ୍କର ତିରୋଧାନ ଦିବସରେ ଗୋଟେ କଡ଼ା ଟକ୍କର ହେବ। ବିଜେଡି ରାଜ୍ୟସ୍ତରୀୟ ଦିବସ ଭାବରେ ପାଳନ କରୁଥିବା ବେଳେ ଟକ୍କର ଦେବାକୁ ବିଜୁ ଲିଗାସିର ନେତା, ବିଜୁ ପ୍ରେମୀ, ଯେଉଁମାନେ ନବୀନ ପଟ୍ଟନାୟକକୁ ବା ନବୀନ ପଟ୍ଟନାୟକ ଆଣ୍ଡ କୋକୁ ବର୍ତ୍ତମାନ ସମୟରେ ବିରୋଧ କରୁଛନ୍ତି, ସେମାନେ ପ୍ରସ୍ତୁତ ହେଉଛନ୍ତି। ଘନ ଘନ ବୈଠକ କରିକି ରଣନୀତି ପ୍ରସ୍ତୁତ କରୁଛନ୍ତି ସେମାନେ ଯେ କିଭଳି ଭାବରେ ଇଏ କାର୍ଯ୍ୟକ୍ରମକୁ ସଫଳ କରାଯାଇପାରିବ। ହେଲେ ବିଜେଡି କହିଛି ଯେ ଉଦ୍ଦେଶ୍ୟ କେବେ ପୂରଣ ତାଙ୍କର ହେବନି। ତେଣୁ ଯେତେବେଳେ ବିଜୁ ଲେଗାସିର ନେତାମାନେ ବଡ଼ ବଳ ଗୋଟଉଛନ୍ତି, ବିଜୁ ଲିଗାସି ବଳ ଗୋଟଉଛି, ତାର ସେ ସମାବେଶ ପୂର୍ବରୁ ଘନ ଘନ ବୈଠକ ହେଉଛି। ପୁଣି ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଜୁ ବାବୁ। ଗୋଟେ ସମୟରେ ବିଜେଡିର ପୋଷ୍ଟର ବ୍ୟାନରରେ ବିଜୁ ବାବୁ କୁଆଡ଼େ ହଜି ଯାଇଥିଲେ, କିନ୍ତୁ କ୍ଷମତାର ଯିବାର 2 ବର୍ଷ ପରେ ବିଜୁ ବାବୁ ପ୍ରାସଙ୍ଗିକ ହେଇଛନ୍ତି। ବିଜୁ ଲିଗାସିର ନେତା ବର୍ତ୍ତମାନ ସମୟରେ ଆଗକୁ ଆସିଲେଣି ଯେ ବିଜୁ ବାବୁଙ୍କର ଯେଉଁ ଆଦର୍ଶ ରହିଥିଲା ତାକୁ ଆଗକୁ ନେଇକି ଯିବା ପାଇଁ, ତାକୁ ଆଉ ଗୋଟେ ସ୍ତରକୁ ନେଇକି ଯିବା ପାଇଁ। ସେଇଥିପାଇଁ ଆସନ୍ତା 17 ତାରିଖରେ ବିଜୁବାବୁଙ୍କର ତିରୋଧାନ ଦିବସରେ ସାରା ରାଜ୍ୟରେ ବିଜୁବାବୁଙ୍କର ଇଏ କାର୍ଯ୍ୟକ୍ରମକୁ ପାଳନ କରାଯିବ। ତା ସହିତ ଓଡ଼ିଶା ଗୋଟେ ବଡ଼ ଟକ୍କର ଦେଖିବ। ଗୋଟେ ପଟେ ନବୀନ ବାବୁଙ୍କର ଶ୍ରାଦ୍ଧ ଦିବସକୁ ରାଜ୍ୟବ୍ୟାପୀ ପାଳନ କରିବାକୁ ଯୋଜନା, ତ ଅନ୍ୟପଟେ ଜବାବ ଦେବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ବିଜୁ ଲିଗାସିର ନେତା। ଆଉ ସମାବେଶ ପୂର୍ବରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ଘନ ଘନ ବୈଠକ ବସୁଛି। ଦିଲ୍ଲୀପ ରାୟ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ରବି ପାଣିଙ୍କ ଭଳି କିଛି ତୁଙ୍ଗ ନେତା ଏକାଠି ବସିକି ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଦର୍ଶକ ବନ୍ଧୁ, 17 ତାରିଖ ହେଉଛି ବିଜୁ ଲିଗାସି ପାଇଁ ଗୋଟେ ବଡ଼ ଦିନ, ବଡ଼ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ଇଏ ଗୋଟେ ବଡ଼ ସମାବେଶ ହେବ। ଆଉ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅନଙ୍ଗ ପଟ୍ଟନାୟକ ହେବେ ମୁଖ୍ୟ ଅତିଥି। ଆଉ ସାରା ରାଜ୍ୟରୁ ଏକାଠି ହେବେ ବିଜୁ ପ୍ରେମୀ। ଆଉ ବିଜୁ ବାବୁଙ୍କର ଅବଦାନକୁ ନେଇକି ଚର୍ଚ୍ଚା ଆଲୋଚନା ହେବ। ଆଉ ବିଜୁ ବାବୁଙ୍କୁ ଭାରତ ରତ୍ନ ପାଇଁ ଦାବି କରିପାରନ୍ତି ଏମାନେ। ମରଣୋତ୍ତର ଭାବରେ ଭାରତ ରତ୍ନ ଦେବା ପାଇଁ ଦାବି ଜୋର ଧରିବ। ଯଦିଓ ପୂର୍ବରୁ ମାର୍ଚ୍ଚ 5 ତାରିଖରେ ଚର୍ଚ୍ଚା ଜୋର ଧରେ ଯେ କିଭଳି ଭାବରେ ବିଜୁ ପଟ୍ଟନାୟକକୁ ତାଙ୍କର ବୀରତ୍ୱ ପାଇଁ, ତାଙ୍କର ସାହସିକତା ପାଇଁ, ତାଙ୍କର ଆଦର୍ଶ ପାଇଁ ଏବଂ ଓଡ଼ିଶା ପାଇଁ, ଭାରତ ପାଇଁ ତାଙ୍କର ଅବଦାନ ପାଇଁ ତାଙ୍କୁ ଭାରତ ରତ୍ନ ଦିଆଯିବାର ଆବଶ୍ୟକତା ଅଛି। ଆଉ ଏଇ 17 ତାରିଖରେ ଇଏ ଚର୍ଚ୍ଚା, ଇଏ ଦାବି ଜୋର ଧରିବ। ଆପଣ ବରିଷ୍ଠ ନେତା ଅମର ଶତପଥୀଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଆମେ 17 ତାରିଖ ଦିନ ବିଜୁଙ୍କ ଯେଉଁ ଶ୍ରାଦ୍ଧ ସଭା କାର୍ଯ୍ୟକ୍ରମ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛୁ। ସେ ଦିଲ୍ଲୀପ ରାୟ ଥିଲେ, ବିଜୟ ମହାପାତ୍ର ଡାକିଥିଲେ ସମସ୍ତଙ୍କୁ। ବିଜୁବାବୁ ସମସ୍ତଙ୍କର, ବିଜୁବାବୁ କେଉଁ ଦଳର ନୁହନ୍ତି। ଭାବୁଛି ବିଜୁ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଥିବେ ନିଶ୍ଚୟ ଆସିବେ, ସେ କାର୍ଯ୍ୟକ୍ରମରେ ଆସିବେ।
ବନ୍ଧୁ, ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ତିଆରି ହେବା ପାଇଁ ଯାଉଛି। ଏ ଲକ୍ଷ୍ୟରେ ରହିଛନ୍ତି ବିଜୁ ଲିଗାସିର ନେତା। ପୂର୍ବରୁ ବିଜୟ ମହାପାତ୍ର କହିଥିଲେ 2026ରେ ଅନେକ କିଛି ପରିବର୍ତ୍ତନ ହେବ। ଆଉ ଧୀରେ ଧୀରେ ଯେତେବେଳେ ବଳ ଗୋଟେଇ ଆଗକୁ ବଢୁଛି ବିଜୁ ଲିଗାସି, ଆଉ ବିଜେଡିକୁ ଚେକ୍ ଦେବା ନେଇକି ଗୋଟେ ବିକଳ୍ପ ଭାବରେ ଉଭା ହେବା ପାଇଁ ଚେଷ୍ଟା ଏମାନେ ଚଳାଇଛନ୍ତି। ଆଉ 17 ତାରିଖରେ ଏହାର ମୂଳଦୁଆ ପଡ଼ିବାକୁ ଯାଉଛି। ଆଉ ବିଜୁ ବାବୁଙ୍କର ଆଦର୍ଶରେ ବିଜେଡି ପରିଚାଳିତ ହେଉନାହିଁ ବୋଲି ବିଜୁ ଲିଗାସିର ନେତାମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ହେଲେ ବିଜେଡି ବିଧାୟକ କହିଛନ୍ତି ଯେ ପୂର୍ବରୁ ଅନେକ ଉଦ୍ୟମ ହୋଇଛି, ଯେଉଁ ଉଦ୍ଦେଶ୍ୟ ନେଇକି ଏମାନେ ଏକାଠି ହେଉଛନ୍ତି ତାହା କେବେ ପୂରଣ ହେବ ନାହିଁ, ତାହା କେବେ ଫଳପ୍ରଦ ହେବ ନାହିଁ। ଏ ସମ୍ପର୍କରେ ବିଜେଡି ବିଧାୟକଙ୍କର ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
ଓଡ଼ିଶା ଜନମାନସକୁ ବିଭ୍ରାନ୍ତ କରିବାକୁ ବିଜୁବାବୁଙ୍କ ନାଁରେ ସରକାରୀ ଦଳ ଦ୍ୱାରା ଏହା ଏକ ପ୍ରଯୋଜିତ କାର୍ଯ୍ୟକ୍ରମ।
ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନରେ ବିଜୁ ଲିଗାସିର ସ୍ୱର ଦେଖିବାକୁ ମିଳିଥିଲା। ଆଉ କିଭଳି ଭାବରେ ଏ ବିଜୁ ଲିଗାସିର ନେତାମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ତାଙ୍କର ନନ୍ଦନ ଅର୍ଥାତ୍ ପୁଅମାନେ, ତାକୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏବେ ବିଜୁ ପ୍ରେମୀମାନେ ସମାନ ବାର୍ତ୍ତା ନେଇକି ଆଗକୁ ବଢୁଛନ୍ତି। ଇଏ ଗୋଟେ ମୁଣ୍ଡ ବିନ୍ଧା ବିଜୁ ଜନତା ଦଳ ପାଇଁ, କିନ୍ତୁ ଆଉ ଗୋଟେ ମୁଣ୍ଡ ବିନ୍ଧା ଯେତେବେଳେ ସଂସଦୀୟ ଦଳରେ ଫାଟ ତିଆରି ହେଉଛି। ଆଉ ଏ ବୟାନ କରୁଛି ଯେ କ'ଣ ବିଜେଡ଼ିରେ ସବୁକିଛି ଠିକଠାକ ନାହିଁ, ସବୁକିଛି ଠିକଠାକ ଆଗରୁ ଚାଲିଥିଲା, ଆଉ ଏବେ ସବୁ କେମିତି ଗଡ଼ବଡ଼ ହେଉଛି।
ନବୀନ ଆଉ କ୍ଷମତା କେନ୍ଦ୍ରଙ୍କର ଗୁଡବୁକ୍ରେ ସସ୍ମିତ ପାତ୍ର ରହିଥିଲେ, ହେଲେ ସଂତୃପ୍ତ ମିଶ୍ର ଦିଲ୍ଲୀ ପଲିଟିକ୍ସରେ ଏଣ୍ଟ୍ରି କରୁ କରୁ ସସ୍ମିତକୁ ତାଙ୍କ ପଦରୁ ବାହାର କରିଦେଲେ କି ନବୀନ, ଯାହାକୁ ନେଇକି ବିଜେଡି ରାଜନୀତି ବର୍ତ୍ତମାନ ସମୟରେ ସରଗରମ ହେଉଛି। କିଛି ଚାପ ଥିଲା ନା ବାଧ୍ୟ ବାଧକତାରେ ଇସ୍ତଫା ଦେଲେ ସାଂସଦ, ତାକୁ ନେଇକି ବଡ଼ କଥା ସାମ୍ନାକୁ ଆସୁଛି ଯେ ସଂସଦୀୟ ଦଳ ନେତା ପଦରୁ ସେ ଇସ୍ତଫା ଦେଉଛନ୍ତି। ଏଠି ଗୋଟେ ଜଳଜଳ ହେଇକି ଦିଶୁଛି ଯେ ବିଜେଡିର ସଂସଦୀୟ ଦଳରେ ଗୋଟେ ଫାଟ। କାଲି ଇସ୍ତଫା ଦେଲେ ସସ୍ମିତ ପାତ୍ର, ଆଉ ଆଜି ତାକୁ ନବୀନ ପଟ୍ଟନାୟକ ଗ୍ରହଣ କରୁଛନ୍ତି। ନବାଗତ ସଂତୃପ୍ତ ସଂସଦୀୟ ଦଳର ନେତା ହୋଇପାରନ୍ତି, ଏ ଚର୍ଚ୍ଚା ହେଉଛି ଯେତେବେଳେ ସସ୍ମିତ ପାତ୍ର ଇସ୍ତଫା ଦେଉଛନ୍ତି। ଏବଂ ଇଏ ସସ୍ମିତ ପାତ୍ର ଗୋଟେ ସମୟରେ ଗୁଡବୁକ୍ରେ ଥିଲେ ଏବଂ ଏ କଥା ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହେଉଥିଲା, କିନ୍ତୁ ଏବେ ପ୍ରକୃତରେ କ'ଣ ହେଇଗଲା ଯେ କେବଳ ସଂତୃପ୍ତ ମିଶ୍ରଙ୍କୁ ସଂସଦୀୟ ଦଳର ନେତା କରିବା ପାଇଁ ସସ୍ମିତ ପାତ୍ରଙ୍କୁ ବଳି ଦେବା ପାଇଁ ପଡ଼ିଲା ନା କ'ଣ ପ୍ରକୃତରେ ସାମ୍ନାକୁ ଆସିଲା କଥାଟି? ସସ୍ମିତଙ୍କର ଇସ୍ତଫା ପଛରେ କିଏ, ଇଏ ପ୍ରଶ୍ନ ଉଠୁଛି ଯେତେବେଳେ ସସ୍ମିତ ବନାମ ଅନ୍ୟ ସାଂସଦଙ୍କର କଥା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ବିଜେଡି ସଂସଦୀୟ ଦଳରେ କିଛି ଠିକଠାକ ଚାଲିନି। ଅସନ୍ତୋଷ, ମନାନ୍ତର, ମତାନ୍ତର ଭିତରେ ବିଜେଡି ସଂସଦୀୟ ଦଳ ଆଗକୁ ବଢୁଛି ଆଉ ବଜେଟ୍ ଅଧିବେଶନ ସରୁ ସରୁ ବର୍ତ୍ତମାନ ସମୟରେ କନ୍ଦଳ ପଦାରେ ପଡ଼ିଛି। ଆମେ ଦେଖିଥିଲୁ ୱାକଫ ବିଲ୍ ସମୟରେ ସସ୍ମିତ ପାତ୍ରଙ୍କୁ ନେଇକି କଥା ସାମ୍ନାକୁ ଆସିଥିଲା, ବିଜେଡିର ଭୋଟକୁ ନେଇକି ମଧ୍ୟ ଭିନ୍ନ ମତ ଦେଖିବାକୁ ମିଳିଥିଲା, ଫାଟ ଦେଖିବାକୁ ମିଳିଥିଲା। ଆଉ ଏବେ ଯେତେବେଳେ ସସ୍ମିତ ପାତ୍ର ଇସ୍ତଫା ଦେଉଛନ୍ତି, ବିଜେଡିର ଦିଲ୍ଲୀ ଚେହେରା ଥିବା ସସ୍ମିତକୁ ନବୀନ କାଳେ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି, ଯାହାର ଝଲକ ଗତକାଲି ଦେଖିବାକୁ ମିଳିଲା। ପ୍ରଥମେ ବିଜେଡିର କିଛି ସାଂସଦ ନବୀନଙ୍କୁ ସସ୍ମିତଙ୍କ ବିରୋଧରେ ବିଷୋଦ୍ଗାର କରିକି ଚିଠି ଲେଖିଲେ, ତାପରେ ବାଧ୍ୟ ବାଧକତାରେ ପଦରୁ ଇସ୍ତଫା ଦେଲେ ସସ୍ମିତ ପାତ୍ର। ସଙ୍ଗେ ସଙ୍ଗେ ସସ୍ମିତ ପାତ୍ରଙ୍କର ଇସ୍ତଫାକୁ ମଧ୍ୟ ଗ୍ରହଣ କରିକି ନୂଆ ସଂସଦୀୟ ଦଳର ନେତା ସନ୍ଧାନରେ ବର୍ତ୍ତମାନ ସମୟରେ ନବୀନ ଅଛନ୍ତି। ପ୍ରକୃତରେ ସେ ସନ୍ଧାନରେ ଅଛନ୍ତି ନା ଇଏ ସଂତୃପ୍ତ ମିଶ୍ରଙ୍କୁ ନେତା କରାଯିବ? ହେଲେ କାହିଁକି ପଦ ଛାଡ଼ିଲେ ସେ ନେଇକି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ରଖୁନାହାନ୍ତି ସାଂସଦ ସସ୍ମିତ ପାତ୍ର, ଯାହାକୁ ନେଇକି ସଂଶୟ ଆଉ ସନ୍ଦେହ ବଢୁଛି। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ ଏ ମର୍ମରେ।
ବିଜୁ ଜନତା ଦଳ ବର୍ତ୍ତମାନ ରାଜନୈତିକ ବ୍ୟକ୍ତିଙ୍କ ଅପେକ୍ଷା ଫଣ୍ଡ ମ୍ୟାନେଜମେଣ୍ଟର ଜ୍ଞାନ ଥିବା ବା ଅଭିଜ୍ଞତା ଥିବା କିଛି ବ୍ୟକ୍ତିଙ୍କୁ ସାମ୍ନାରେ ରଖି ରାଜନୈତିକ କାର୍ଯ୍ୟକ୍ରମ ଚଳାଇବାକୁ ଚାହୁଁଛି। ସେ ପୁନର୍ବିନ୍ୟାସ ପ୍ରକ୍ରିୟାରେ ସଂସଦୀୟ ଦଳର ନେତା ପରିବର୍ତ୍ତନ କରାଯାଉଛି ଏବଂ ଯାହା ଶୁଣାଯାଉଛି ଯେ ଖୋଦ୍ ସଂତୃପ୍ତ ମିଶ୍ର ହୋଇପାରନ୍ତି ବା ଫଣ୍ଡ ମ୍ୟାନେଜମେଣ୍ଟରେ ବେଶ ଜଣାଥିବା ବା ଫଣ୍ଡ ମ୍ୟାନେଜମେଣ୍ଟ କଳା ଜାଣିଥିବା ମାନସ ମଙ୍ଗରାଜଙ୍କୁ ଏ ଦାୟିତ୍ୱ ମିଳିପାରେ।
ଦର୍ଶକ ବନ୍ଧୁ, ବିଜେଡି ସଂସଦୀୟ ଦଳର ପରବର୍ତ୍ତୀ ନେତା କିଏ ହେବେ ତାକୁ ନେଇକି ତ ଆ ଭିତରେ ଚର୍ଚ୍ଚା ଆଉ ଲବି ବି ଆରମ୍ଭ ହୋଇଗଲାଣି। କିନ୍ତୁ ବିଜେଡିର ଗୋଟିଏ ମହଲ କହୁଛନ୍ତି ଯେ ସଂତୃପ୍ତ ମିଶ୍ର ନବୀନ କ୍ଷମତା କେନ୍ଦ୍ରର ନିକଟତର ହୋଇଥିବାରୁ ସେ ରେସ୍ରେ ଅଛନ୍ତି, ରାଜନୈତିକ ସଚିବ ଅଛନ୍ତି, ସେଇଥିପାଇଁ ରେସ୍ର ଆଗରେ। ସେପଟେ ଆଉ ଗୋଟେ ଗୋଷ୍ଠୀ ମାନସ ମଙ୍ଗରାଜଙ୍କ ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ୁଛନ୍ତି ଆଉ ଦଳର ବରିଷ୍ଠତା ଦୃଷ୍ଟିକୋଣରୁ ଦେବାଶିଷ ସାମନ୍ତରାୟ ବି ମଧ୍ୟ ଆଗରେ ଅଛନ୍ତି। କିନ୍ତୁ ନବୀନ ଆଉ ଦଳର କ୍ଷମତା କେନ୍ଦ୍ର ଏତେ ଭରସା କରିପାରୁନାହାନ୍ତି ଦେବାଶିଷ ସାମନ୍ତରାୟଙ୍କୁ ତାଙ୍କର ଭିନ୍ନ ଭିନ୍ନ ସମୟରେ ବୟାନ ପାଇଁ। କାରଣ ପୂର୍ବରୁ ପାଣ୍ଡିଆନକୁ ନେଇକି ସିଧା ଟାର୍ଗେଟ କରିଥିଲେ ଦେବାଶିଷ। କାହାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ନବୀନ ନିଷ୍ପତ୍ତି ନେଇପାରନ୍ତି। ଶୁଣନ୍ତୁ ଏ ସମ୍ପର୍କରେ ସଂତୃପ୍ତ ମିଶ୍ର ଆଉ ଶାରଦା ଜେନାଙ୍କର ପ୍ରତିକ୍ରିୟା।
ପଦ ଆସିବ, ଅତୀତରେ ମଧ୍ୟ ସାଂସଦୀୟ ଦଳର ନେତା ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ମଧ୍ୟ ହେବେ। ଏବଂ ଏକଥା କେବଳ ମୁଁ ସାଂସଦୀୟ ଦଳର ନେତୃତ୍ୱ ବିଷୟରେ କହୁନାହିଁ। ରାଜ୍ୟସଭା ନିର୍ବାଚନ ବେଳେ ଏଇଭଳି ଭୀଷଣ ଚର୍ଚ୍ଚା ଚାଲିଲା, ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ରାଜ୍ୟସଭା ନିର୍ବାଚନ ପ୍ରତି 2 ବର୍ଷରେ ଥରେ ହେଉଛି, କିଛି ଲୋକ ଯାଉଛନ୍ତି, ଏଇଟା ଏତେ ବଡ଼ ଘଟଣା ନୁହେଁ ଯେ ୟା ଉପରେ ଏତେ ସମୟ ଦେବା।
ବିଜୁ ଜନତା ଦଳ ଠିକ୍ ଅଛି। ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ବାରମ୍ବାର ଗୋଟେ କଥା କହିଛି, ଯିଏ ଯେତେ ଯେଉଁ ବାଟରେ ଯାଉନା କାହିଁକି ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱକୁ ମାନିଛନ୍ତି, ନବୀନ ବାବୁଙ୍କୁ ମାନିଛନ୍ତି। ବିଜୁ ଜନତା ଦଳ ଛାତ ତଳେ ରହିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଦର୍ଶକ ବନ୍ଧୁ, ଲୋକସଭାରେ ବିଜେଡି ଶୂନ ହୋଇଯାଇଛି ଆଉ ରାଜ୍ୟସଭାରେ ସଂଖ୍ୟା ଅଛି, ଆଉ ଏ ସଂଖ୍ୟା ଏତିକି ଅଛି ଆଉ ତା ଭିତରେ ଏତେ ଫଟାଫଟି। ଏ ଆଜି ନୁହେଁ, 2002 ମସିହାରୁ ନବୀନ ପଟ୍ଟନାୟକଙ୍କ ପାଇଁ ଦିଲ୍ଲୀ ସଂସଦୀୟ ଦଳକୁ ମ୍ୟାନେଜ କରିବା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଯେଉଁ ଲୁକାୟିତ କାରଣ ପାଇଁ ସସ୍ମିତକୁ ଆଉଟ୍ କରାଗଲା ତାହା ବିଜେଡି ଆଭ୍ୟନ୍ତରୀଣ ରାଜନୀତିକୁ ମଧ୍ୟ ସରଗରମ କରିଛି।